ସାମ୍ବାଦିକ ସଂଘରେ ଗୋପବନ୍ଧୁ ଜୟନ୍ତୀ ପାଳିତ ଓ ମନ୍ଥନ ସାପ୍ତାହିକ ପତ୍ରିକାର ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମଜୟନ୍ତୀ ଉତ୍ସବ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ପରିସରରେ ବୁଧବାର ପାଳିତ ହୋଇଯାଇଛି। ସମାଜ ପରିବାର ଖଣ୍ଡପଡ଼ା ଶାଖା ପକ୍ଷରୁ ଆୟୋଜିତ ଉତ୍ସବରେ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଗିରିଜା ଶଙ୍କର ତରାସିଆ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପୁଣ୍ୟାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଠାଣି ସାମନ୍ତ ପୂଜ୍ୟ ପୂଜା ପରିଷଦର ଅଧ୍ୟକ୍ଷ ମହେନ୍ଦ୍ର କୁମାର ବାରିକ, ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ବିନାୟକ ମିଶ୍ର, ବରିଷ୍ଠ କ୍ରୀଡ଼ାବିତ୍ ଭିକାରୀ ଚରଣ ଖଣ୍ଡାୟତ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ଚନ୍ଦ୍ର ବେହେରା, ରାମଚନ୍ଦ୍ର ଦାସ, ମନୋରଞ୍ଜନ ରଥ, ବିନୋଦ କୁମାର ମହାପାତ୍ର, ଶାନ୍ତି ଶେଖର ରଥ, ସମ୍ବିତ ସେନାପତି, ମନ୍ଥନ ପ୍ରତିନିଧି ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଓ ଆୱାଜ ମିଡିଆ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁଙ୍କ ମହନୀୟତା ସମ୍ପର୍କରେ ବିଶେଷ ଆଲୋଚନାମାନ କରିଥିଲେ। ନିକଟ ଅତୀତରେ ଗୋପବନ୍ଧୁଙ୍କ ନିଜ ଗ୍ରାମ ସୁଆଣ୍ଡରୁ ଆଣିଥିବା କିଛି ଗୋପବନ୍ଧୁଙ୍କ ଜୀବନୀ ଆଦର୍ଶର ଫଟୋଚିତ୍ରମାନ ଆମ ପ୍ରତିନିଧି ପ୍ରଦର୍ଶନ କରିଥିଲେ। ଏଥିସହିତ ଖଣ୍ଡପଡ଼ା ସହରରେ ମନ୍ଥନ ସାପ୍ତାହିକ ପତ୍ରିକାର ପ୍ରସାର ଲାଗି ଆଜି ଏହି ମହାନ ଆତ୍ମାଙ୍କ ଜନ୍ମଜୟନ୍ତୀ ଅବସରରେ ଆଞ୍ଚଳିକ ସାମ୍ବାଦିକ ସଂଘ ଖଣ୍ଡପଡ଼ାଠାରେ ପତ୍ର ପତ୍ରିକାରେ କାର୍ଯ୍ୟରତ ସୁବକ୍ତା ବରିଷ୍ଠ ଆଇନଜୀବୀ ଗିରିଜାଶଙ୍କର ତରାସିଆଙ୍କ କର କମଳରେ ପ୍ରସାରିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନୀ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଭଦ୍ର ବ୍ୟକ୍ତିମାନେ ମନ୍ଥନ ପତ୍ରିକାର ଭୂୟସୀ ପ୍ରଶଂସା କରିବା ସହିତ ଏହାର ସୁଦୂର ପ୍ରସାରୀ କାମନା କରିଥିଲେ।
ଉତ୍କଳ ମାଟିର ଯୋଗ୍ୟତମ ସନ୍ତାନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ମନ୍ଥନ ପରି ଗୋଟିଏ ସମ୍ବାଦପତ୍ର, ସାପ୍ତାହିକ ସମ୍ବାଦପତ୍ର ଉନ୍ମୋଚନ ଗୋଟିଏ ସୁଖର କଥା। ଏବଂ ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ସାମ୍ବାଦିକ ହିସାବରେ କିଭଳି ଆଦର୍ଶ, ତାହା ସମଗ୍ର ଜଗତ ଜାଣିଛି। ତାଙ୍କର କେବେ ସାଲିସ ନଥିଲା ତାଙ୍କ ସାମ୍ବାଦିକତାରେ, ସେଥିପାଇଁ ତାଙ୍କୁ ସେ କାରାଦଣ୍ଡ ଭୋଗିଥିଲେ। ସେତେବେଳେ 1921 ମସିହାରେ ସେ ଗୋଟିଏ ତତ୍କାଳୀନ ଇଂରେଜ ଶାସନ ବିରୁଦ୍ଧରେ ଗୋଟିଏ ଲେଖିଥିଲେ, "ସତ୍ୟ ହେଲେ ସାଂଘାତିକ, ଯଦି ସତ୍ୟ ହୋଇଥାଏ ତାହେଲେ ସାଂଘାତିକ" ଶୀର୍ଷକ ଗୋଟିଏ ସମ୍ବାଦ ବାହାରିଥିଲା ସମାଜରେ ଏବଂ ସେଥିପାଇଁ ତାଙ୍କୁ ଏକ ମାସ କାରାଦଣ୍ଡ ଦିଆଯାଇଥିଲା। ତାପରେ କନିକା ପ୍ରଜା ଆନ୍ଦୋଳନର ଯେଉଁ ସବୁ ସେ ସମ୍ପର୍କରେ ତାଙ୍କର ସମାଜରେ ସେ ଲେଖିଥିଲେ, ସେଥିପାଇଁ ତାଙ୍କୁ 2 ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିଛି। ସେ ତାଙ୍କ ଜୀବନରେ ସାଲିସ କରିନାହାନ୍ତି। ସମାଜ ପରି ସେ ଗୋଟେ ସମ୍ବାଦପତ୍ର ବାହାର କରି ସେ ନିଶ୍ଚିତ ଭାବରେ ଗୋଟେ ଜନଜାଗରଣ ସୃଷ୍ଟି କରିଥିଲେ ସେତେବେଳେ। ଏବଂ ଆଜି ମନ୍ଥନ
ଙ୍କର ଜନ୍ମଦିନରେ ଆଜି ମନ୍ଥନର ସାପ୍ତାହିକ ପତ୍ରିକା ଯେଉଁ ଉନ୍ମୋଚିତ ହେଲା।
ଦେଖନ୍ତୁ, ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମ ଜୟନ୍ତୀ ଅବସରରେ ଆମ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ତାଙ୍କର ଜନ୍ମ ଦିବସ ପାଳନ କରାଯାଇଛି। ଆଉ ଏ ଅବସରରେ ମନ୍ଥନ ଖବରକାଗଜର ଯେଉଁ ସାପ୍ତାହିକ ଖବରକାଗଜର ଉନ୍ମୋଚନ ହେଇଛି, ତାହା ଅତ୍ୟନ୍ତ ଗର୍ବ ଆଉ ଖୁସିର ବିଷୟ। ଆଉ ମନ୍ଥନ ଖବରକାଗଜର ମୁଁ ଉତ୍ତରୋତ୍ତର ଭବିଷ୍ୟତ କାମନା କରିବା ସହ ଏହା ପାଠକମାନଙ୍କ ମନରେ ଆଦୃତି ଲାଭ କରିବ, ଏହା ମୋର ଆଶା ଏବଂ ବିଶ୍ୱାସ। ଆଉ ମନ୍ଥନ ଖବରକାଗଜ ମଧ୍ୟ ନିରପେକ୍ଷ ଖବର ପରିବେଷଣ କରିବା ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବ ବୋଲି ମୁଁ ମଧ୍ୟ ଆଶା କରୁଛି। ଆଉ ମୁଖ୍ୟତଃ ଲୋକମାନଙ୍କର ମୌଳିକ ସମସ୍ୟା ବାବଦରେ ବିଶେଷ ଭାବେ ମନ୍ଥନ ପରିବାର ଦୃଷ୍ଟି ଦେବେ ବୋଲି ମଧ୍ୟ ମୁଁ ଆଶା ରଖୁଛି। ଆଉ ମନ୍ଥନ ଖବରକାଗଜର, ଏଇ ସାପ୍ତାହିକ ଖବରକାଗଜର
ଦିବସରେ ଆଜି ଖଣ୍ଡପଡ଼ାରେ ମନ୍ଥନର ସାପ୍ତାହିକ ପେପରଟି ଘୁରି ବୁଲିବ ବୋଲି ଆରମ୍ଭ ହୋଇଛି, ତା ଉପରେ କ'ଣ ଟିକେ କହିବେ?
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି ଖଣ୍ଡପଡ଼ାଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତିଷ୍ଠିତ ଖବରକାଗଜ, ଦୈନିକ ଖବରକାଗଜ ମନ୍ଥନର ଏକ ସାପ୍ତାହିକ ଖବରକାଗଜର ଉନ୍ମୋଚନ ଉତ୍ସବ ବରିଷ୍ଠ ଆଇନଜୀବୀ ଗିରିଜାଶଙ୍କର ତରାସିଆଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ମନ୍ଥନ ଯେଉଁ ସାପ୍ତାହିକ ପେପରଟି ଜନସାଧାରଣଙ୍କ ଦ୍ୱାରା ଆଦୃତ ହେବ ବୋଲି ଆମେ ଆଶା କରୁଛୁ ଏବଂ ଆଗାମୀ ଦିନରେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଏବଂ ଏ ଯେଉଁ ଖବରକାଗଜ ଇଏ ସୁଦୂର ପ୍ରସାରୀ ହେଉ, ସାଧାରଣ ଲୋକଙ୍କର ସ୍ୱରକୁ ରିଫ୍ଲେକ୍ଟ କରୁ ଏବଂ ସାଧାରଣ ଲୋକଙ୍କର ସ୍ୱର ହେଉ ଏହି ମନ୍ଥନ ସାପ୍ତାହିକ ଖବରକାଗଜ, ସମସ୍ତଙ୍କର ଆସ୍ଥା ଭାଜନ ହେଉ, ବିଶ୍ୱାସ କରୁ ଏବଂ
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।